ନନା, ବାପ ଯାଉନି କରିଦେଇ ଯାଇଛି, 14-15 ଦିନ ହେଲା।
ଗାଈ ମଣିଷର ଠିକଣା ଏକ। ଆମେ କହୁଛୁ, ଯେତେବେଳେ ସ୍ୱାମୀ ହାତ ଛାଡ଼ି ଅଧା ବାଟରେ ଚାଲି ଯାଇଛନ୍ତି ସ୍ତ୍ରୀକୁ ଏବଂ କୁନି କୁନି ପିଲା ଦୁଇଟିକୁ ଛାଡ଼ି ଦେଇ ଚାଲି ଯାଇଛନ୍ତି, ନିଆଶ୍ରା ହେଇଯାଇଛି ସ୍ତ୍ରୀ, ତାରି ଭିତରେ ଅନାଥ ହେଇଯାଇଛନ୍ତି ପିଲା। ମୂଲପାତି ଲାଗନ୍ତି ଆଉ ଯାହା ଆଣନ୍ତି, ଦିନେ ଖାଇଲେ ଦିନେ ଉପାସରେ ରୁହନ୍ତି। ତା ଭିତରେ ମଧ୍ୟ ସୁରୁଖୁରୁରେ ସଂସାର ଚାଲେ। ତାରି ଭିତରେ ଆଜି ସ୍ୱାମୀର ହାତ ମଥା ଉପରୁ ସ୍ତ୍ରୀର ଚାଲିଯାଇଛି ଆଉ କୁନି କୁନି ପିଲାଙ୍କ ଆଜି ଅନାଥ ହେଇଯାଇଛନ୍ତି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପୁରୁଷୋତ୍ତମପୁର ଗ୍ରାମର ଘଟଣା। ତାଜା ଚିତ୍ର କହିବି ଦେଖାଇବା ପାଇଁ। ଗୋଟିଏ ଚାଳ ଛପର ଘର, ଝୁପୁଡ଼ି ଘର ଭିତରେ ଗାଈ ବନ୍ଧା ହୋଇଛି, ତାରି ଭିତରେ ତାଙ୍କ ସଂସାର ବି ବନ୍ଧା ହୋଇଛି। ଏଇ ଦୁଇ ଜଣଙ୍କ ଠିକଣା ଏକ ପାଲଟି ଯାଇଛି। ଗୋଟିଏ ଠିକଣାରେ ରାତି କାଟୁଥିବା ମଣିଷ ଆଜି ଦେଖିବାକୁ ମିଳୁଛନ୍ତି। ଯେତେବେଳେ ଅନେକ ଯୋଜନା ରହିଛି, ଏ ଯୋଜନାରୁ ହୁଏତ ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି କୌଣସି କାରଣରୁ। ତାରି ଭିତରେ କାହିଁ ଯେତେବେଳେ ସ୍ୱାମୀଙ୍କର ହାତ ଉଠି ଯାଇଛି, କିଭଳି ଚଳିବେ? ଆଜିକି 12-14 ଦିନ ହେଇଯିବ, କେମିତି ଚଳିବେ ସେ କଥା ଭାବୁଛନ୍ତି ବ୍ୟାକୁଳତାର ସହିତ। କରୁଣ ଚିତ୍ର ମୁଁ ଆପଣଙ୍କୁ ସିଧାସଳଖ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ। ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ ଆଉ ଛୁଆଙ୍କର ଭବିଷ୍ୟତକୁ ନେଇ ବ୍ୟାକୁଳତାର ସହିତ କାନ୍ଦୁଛି ଏବଂ କହୁଛି, ମୋର କୁନି କୁନି ପିଲା ଆଜି ଅନାଥ ହୋଇଯାଇଛନ୍ତି, ତାକୁ ଇଏ କରନ୍ତୁ।
ନନା, ବାପ ଯାଉନି କରିଦେଇ ଯାଇଛି, 14-15 ଦିନ ହେଲା। ନନା ଚଳଉଥିଲା ତାକୁ, କୁନି କୁନି ଛୁଆ ଦିଟାକୁ ଯିଏ ଚଳଉଥିଲା, ତାଙ୍କ ମୁହଁରେ ମୁଖରେ ଖଣ୍ଡେ ଆହାର ଆଣି ଦଉଥିଲା। ଦିନେ ଖାଇଲେ ଦିନେ ଓଳି ଉପାସରେ ଯାହା ଦିନ କଟି ଯାଉଥିଲା। ଏ ଦୁନିଆ ଛାଡ଼ିକି ଚାଲିଗଲେ, ମୁଁ କେମିତି ଚଳେଇବି? କେମିତି? ମୁଣ୍ଡକୁ କିଛି ବାଟ ଦେଖାଉନି, ଆଖି ବୁଦ୍ଧି ପଶୁନି ମୁଣ୍ଡରେ, ଆଖି ଦେଖାଉନି।
ଘର ଅଛି?
ଘର ନାହିଁ, ଇଏ ଚାଳ ବାଉଁଶ ଗାଈ ଗୋରୁ ସାଙ୍ଗରେ ଆମେ ରହୁଛୁ। ଗାଈ ଗୋରୁକୁ ସାଥି କରିକି, କେହି ନାହିଁ ମୋର ଆଶ୍ରା।
ପୁଅ ବୟସ କେତେ?
ପୁଅକୁ 4-5 ବର୍ଷ ଖଣ୍ଡେ। ଝିଅ ସେଇ 8-9 ବର୍ଷ ଖଣ୍ଡେ।
ଆଉ ସ୍ୱାମୀଙ୍କ ନାଁ କଣ?
ରସାନନ୍ଦ ସେଠୀ।
ନିଶ୍ଚିନ୍ତ।
ଛୋଟ ଛୋଟ ଛୁଆ ଦୁଇଟା, ମାନେ ତାଙ୍କର ମାନେ ପାଠ ପଢ଼ିବାର ସକ୍ଷମ ସେମିତି ବି ଆଉ ହେବ କି ନ ହେବ ସନ୍ଦେହ। ଯଦି ଠାକୁରଙ୍କ ଦୟାରୁ ସରକାର ଯଦି ତାକୁ ସହଯୋଗ କରନ୍ତି, ଭଲ ହୁଅନ୍ତା।
ନିଶ୍ଚିତ ସରକାର ଯଦି ସହଯୋଗ କରନ୍ତେ ତାହେଲେ ଭଲ ହୁଅନ୍ତା। ଆଉ ଜଣେ ମା ଅଛନ୍ତି। ମା, ଏଇ ଯୋଉ ପରିବାର କେମିତି ବଞ୍ଚନ୍ତି, କେମିତି ଚଳନ୍ତି? ଆଜି ଯୋଉ ତାଙ୍କ ସ୍ୱାମୀ ଚାଲି ଯାଇଛନ୍ତି, ତାର ଭିତରେ କେମିତି କଣ ଚଳନ୍ତି ସେ?
ବହୁ ଅସୁବିଧାରେ ଚଳେ। କିନ୍ତୁ ଚାଳ ଘର ଗୋଟେ ବାଉଁଶ ପୋତିକିରି, କଣି ଯାହା ପୋତିକିରି ତା ଦେହରେ ରହିଛି। ତା ଦେହରେ ଗାଈଟି ରଖିଛି ଆଉ ପିଲା ଦୁଇଟି କୁନି କୁନି ପିଲା। ତା ଦେହରେ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏମିତି ଦୁଃଖ ଧନ୍ଦା କରି ସେମିତି ଚଳେ ଆଉ ବହୁ ଅସୁବିଧାରେ ଚଳେ। ସେ ଏଇଖିଣା ଚାଲିଗଲା, ସେ ଏଇଖିଣା କାନ୍ଦୁଛନ୍ତି ପିଲା ଭାରି ଅନାଥ ହେଇକିରି। ସେ କେମିତି ରହିବେ, ଆପଣ ସେଇଟା ବିଚାର କରନ୍ତୁ।
ସମସ୍ତଙ୍କ କଣ୍ଠରେ ଗୋଟିଏ କଥା, କୁନି କୁନି ପିଲାମାନଙ୍କୁ ନେଇ କେମିତି ରହିବେ? କାହିଁକି ନା ଦୈବ ଦାଉ ସାଧିଲା ବେଳେ, ଯେତେବେଳେ ପ୍ରକୃତି ଦାଉ ସାଧେ, ସେତେବେଳେ କିଏ ବା କହିବ? ତାରି ଭିତରେ ମା, ଯୋଉ ଯାହାର ହାତ ଧରି ଆଜି ବାଟ ଚାଲିବେ ବୋଲି ଭାବିଥିଲେ, ଅଧ ବାଟରେ ସେ ଛାଡ଼ି ଦେଇ ଚାଲିଗଲେ।
ଚାଲି ଯାଇଛନ୍ତି। ଭାବିଥିଲି 7 ଦେବୁ 8 କଳସ ମାଣ୍ଡି ବାହା ହେଇଥିଲି, ଦୁଃଖ ସୁଖରେ ଚଳେଇକି ନେବି ବୋଲି ମୋ ସଂସାରକୁ। ଯିଏ ତ ଆମକୁ ଚଳଉଥିଲା, ତାଙ୍କ ମୁଣ୍ଡ ଥିଲା ଆମ ହାତ ଉପରେ, ମୋ ପିଲାଙ୍କ ହାତ ଉପରେ, ମୁଣ୍ଡ ଉପରେ, ଦି ଜଣଙ୍କ ଉପରେ। ଝିଅ ତ 12 ବର୍ଷ, 13, 5-6 ବର୍ଷର, ପୁଅ ବି 2-3 ବର୍ଷର। 8 ବର୍ଷର ଝିଅକୁ, 5 ବର୍ଷର ପୁଅକୁ ମୁଁ କେମିତି ନେଇକି ଏ ଦୁନିଆ ଚଳେଇବି, ମଣିଷ କରିବି, ତାଙ୍କୁ ଖାଇବାକୁ ପିଇବାକୁ ଦେବି କୋଉଠି ଆଣିକି? ପେଟକୁ ଗଣ୍ଡେ ଦାନା ନାହିଁ, ଗାଣ୍ଡି ଗଣ୍ଡେ କନା ନାହିଁ। ଝାଟି ବାଟି କୁଡ଼ିଆ ଖଣ୍ଡେ ମୁଣ୍ଡ ଗଞ୍ଜିବା ପାଇଁ କରିଥିଲି। ଘର ବି ସବୁ ଯୋଉ ମରାମତ କରିନି, ସେମିତି ମେଲା ମୁକୁଳା ହେଇକି ପଡ଼ିଛି।
ସାପ ବି ପଶୁଥିବ ବୋଧେ?
ସାପ ବେଙ୍ଗ ନଉନୁଆ ସବୁ ପଶୁଛନ୍ତି ଘରେ ଦୁଆରେ।
ପରଦିନ ଗୋଟେ ସାପ ବାହାରିଥିଲା, ସେ ରାତିରେ ମୁଁ ଭାରି ଡରି ଡରିକି ଶୋଇଲି। ଆଉ କ'ଣ କହିବି?
ଯେତେବେଳେ ସ୍ୱାମୀ ଥିଲେ ସେତେବେଳେ ଡର ଲାଗୁଥିଲା?
ନାଇଁ, ଇଏ ଥିଲେ ଡର ଭୟ ମୋର କିଛି ନଥିଲା। କହିଲି ମୋ ସ୍ୱାମୀ ଅଛନ୍ତି, ମୋର ଦୁନିଆର ସବୁ କିଛି ଅଛି। ସିଏ ଯେତେବେଳେ ଅଧା ବାଟରୁ ମୋତେ ଛାଡ଼ିକି ମୋ ଛୁଆ ଦିଟାକୁ ଛଉଣ୍ଡ କରିଦେଇକି ଯାଇଛନ୍ତି, କାହାର ଆଶ୍ରା ନେବି, କାହାକୁ ଭରସା କରିବି? ଏ କାରଣ ପରକାରଣ ଦେବତା ମୋର ଆଉ ନାହିଁ। ମୋ ହାତ ଛାଡ଼ି ଦେଇଛନ୍ତି ଏଠି 13 ବର୍ଷ 13 14 ଦିନ ହେଲାଣି। ମୁଁ କେମିତି ବାସୁରି ରହିବି ବୋଲି, ମୋ ପିଲା ଛୁଆଙ୍କ ଭବିଷ୍ୟତ କେମିତି ଦେଖିବି?
ଇହକାଳ ପରକାଳର ଦେବତା ଆଜି ଅଧ ବାଟରେ ଛାଡ଼ି ଦେଇ ଚାଲି ଯାଇଛନ୍ତି। ଯେତେବେଳେ ଝିଅଟି କୁଆଁରୀ ଜୀବନରୁ ବାଡ଼ୁଅ ଜୀବନକୁ ଯାଏ, ତାର ସ୍ୱାମୀର ହାତ ଧରେ, ଆଉ ସ୍ୱାମୀର ହାତ ଧରିଲା ପରେ 7 ଦୀପ 8 କଳସକୁ ସାକ୍ଷୀ ରଖି 7 ଜନ୍ମ ପାଇଁ ସାଥୀ ହେବ ବୋଲି ରହେ। କିନ୍ତୁ ଅଧ ବାଟରେ ଯେତେବେଳେ ଛାଡ଼ି ଦେଇ ଯାଇଛନ୍ତି ଆଉ କୁନି କୁନି ପିଲାଙ୍କୁ ବାପ ଛେଉଣ୍ଡ କରିଦେଇ ଯାଇଛନ୍ତି, ସେଇ ପରିସ୍ଥିତିରେ ଆଜି ବାହୁନି ଧୂଳି ଉଣ୍ଡାଳି କାନ୍ଦୁଛି ମା, ଆଉ ଗୁମୁରି ଗୁମୁରି କଇଁ କଇଁ ହିଁ କାନ୍ଦୁଛି ଝିଅ। ଆଉ ପୁଅ ଯିଏ ଦୁନିଆ ଦାଣ୍ଡରେ ଦୁନିଆ ଦେଖିନି ଭଲ ଭାବରେ, ବାରେ ବାୟୁ ପାରେ ପାଣି ଶବ୍ଦର ଅର୍ଥ ଜାଣିନି, ଯାହାର ଆଙ୍ଗୁଠି ଧରି ବାଟ ଚାଲିବ ବୋଲି ଭାବିଥିଲା, ସେ ଆଜି ଦୁନିଆରେ ନାହିଁ। ଆଜି ଭାବୁଛି କେମିତି ଏ ଦୁନିଆ ଦାଣ୍ଡରେ ଚାଲିବ। ସମସ୍ତେ ଗ୍ରାମବାସୀଠୁ ଆରମ୍ଭ କରି ପଡ଼ୋଶୀ ସମସ୍ତଙ୍କ ଆଖିରେ ଲୁହ ଜକାଇ ଆସୁଛି ଏବଂ ସମସ୍ତଙ୍କ ଆଖି ମୁହଁରେ ଗୋଟିଏ କଥା, ଏ ସଂସାରଟିକୁ ଉଦ୍ଧାର କରନ୍ତୁ। ଏବଂ ସରକାରଙ୍କୁ ଗୋଟିଏ ମଧ୍ୟ ଅନୁରୋଧ କରିଛନ୍ତି ଯେ ଏ ସଂସାର ଉପରେ ସରକାରଙ୍କର ଦୃଷ୍ଟି ପଡ଼ୁ। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।